ଯଦି ଗୋଟେ ପ୍ରକାର ସିମର ରେସିପି ଖାଇ ଖାଇ ଆପଣଙ୍କୁ ବୋର୍ ଲାଗିଲାଣି, ତାହେଲେ ଏ ସିମର ଏ ରେସିପିଟିକୁ ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ପକୋଡ଼ା ତ ବିଭିନ୍ନ ପ୍ରକାର ଆପଣମାନେ ଖାଇଥିବେ, କିନ୍ତୁ କେବେ ସିମ ପକୋଡ଼ା କରିକି ଖାଇଛନ୍ତି? ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏ ପକୋଡ଼ାରେ ମୁଁ ଆଳୁର ବ୍ୟବହାର କରିନାହିଁ। ଆପଣମାନେ ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆପଣମାନେ ଫଲୋ କରିବାକୁ ଜମାରୁ ଭୁଲିବେ ନାହିଁ। ପୂର୍ବରୁ ଦେଖିଥିବେ, ମୁଁ କିଛି ସିମ ନେଇଛି ଆଉ ସିମର ସୂତାକୁ ମୁଁ କାଢ଼ି ଦେଇଛି ଆଉ ସିମକୁ ଭଲ ଭାବେ ଧୋଇ ଦେଇଛି। ଧୋଇଲା ପରେ ମୁଁ ଏଠି କଡ଼େଇରେ ପାଣି ଦେଇକି ଗୋଟେ ଷ୍ଟିମର୍ ଦେଇଛି। ଷ୍ଟିମର୍ରେ ମୁଁ ସିମକୁ ସବୁ ଦେଇ ଦେଇଛି ଷ୍ଟିମ୍ କରିବା ପାଇଁ। ଆଉ ସିମ ବି ଶୀଘ୍ର ଯେମିତି ବେଶୀ ଷ୍ଟିମ୍ ହେବନି, ବାସ୍ ଖାଲି ତା ବାମ୍ଫରେ ବି ସେ ସିଝି ଯାଇଥାଏ। କିନ୍ତୁ ପାଣିରେ ତାକୁ ପକେଇକି ସିଝେଇବେ ନାହିଁ, ଷ୍ଟିମର୍ ଦେବେ। ଆଉ ପାଣିରେ ପକେଇ ସିଝେଇଲେ କ'ଣ ହେବ ନା, ପାଣି ଅଂଶ ବେଶୀ ସିମ ଭିତରେ ବତୁରେଇ ଯିବ ଆଉ ପକୋଡ଼ାଟା ଭଲ ଭାବରେ ହେଇପାରିବ ନାହିଁ। ଏବେ ଆମେ ଷ୍ଟଫିଂ ପାଇଁ କିଛି ନେବା। ମୁଁ କିଛି ନେଇଛି ଗ୍ରୀନ୍ ମଟର, ତାପରେ ନେଇଛି ମୁଁ ଏଠି ଭଜା ବାଦାମ। ଏବେ ମୁଁ ଏଥିରେ ଗୋଟିଏ ମସଲା ଦେବି, ଜିରା, ପାନମଧୁରୀ, କେତୋଟି ଗୋଲମରିଚ, ଖଣ୍ଡେ ଅଦା ଆଉ ଦୁଇଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ଆପଣମାନେ ଚାହିଁଲେ ରସୁଣର ବି ବ୍ୟବହାର କରିପାରିବେ। ଆପଣମାନେ ଚାହିଁଲେ ପିଆଜ ବି ଛୋଟ ଛୋଟ କରି କାଟିକି ବି ପିଆଜ ବି ପକାଇ ପାରିବେ। ଏବେ ଦେଖନ୍ତୁ, ଆମେ ତାକୁ ଦରଗଡ଼ା କରିକି ବାଟିବା, ବେଶୀ ଚିକଣ କରିବା ନାହିଁ, ପୁରା ବାଟିବା ନାହିଁ କି ପାଣି ଦେଇକି ବାଟିବା ନାହିଁ, ସେମିତି ଆମେ ଦରଗଡ଼ା କରିକି ବାଟିବା। ଏବେ ମୁଁ କଡ଼େଇରେ ତେଲ ଦେଇଛି। ତେଲଟି ଗରମ ହେଲା ପରେ ମୁଁ ଯେଉଁ ବାଟିଥିଲି ମିକ୍ସଚରକୁ ଆମେ ସବୁ ଦେଇଦେବା। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଛି। ଆପଣମାନେ ଚାହିଁଲେ ଏଥିରେ କଟା ପିଆଜ ବି ପକାଇ ପାରିବେ ଆଉ ରସୁଣ ବି ପକାଇ ପାରିବେ। ଆଉ ଆକୁ ଆମେ ଏବେ ଭଲ ଭାବରେ ଟିକେ ଫ୍ରାଏ କରିବା। ମଟରଟି ଏମିତିରେ ବି ଶୀଘ୍ର ସିଝି ଯାଇଥାଏ। ଏବେ ଦେଖନ୍ତୁ, ଆମର ଷ୍ଟଫିଂ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଆମେ ସିମଟି ଥଣ୍ଡା ହେଲା ପରେ ଏବେ ଆମେ ତାକୁ ଭିତର ମଝିକୁ ଏମିତି ଆମେ ଗୋଟା ସାଇଡ଼୍ରେ କାଟିଦେବା। କାଟିଦେବା ତାକୁ ଏମିତି ଗୋଟା ସାଇଡ଼୍ ଲାଗିଥିବ, ଆଉ ଗୋଟା ସାଇଡ଼୍ ଏବେ ଆମେ ଏମିତି କାଟିଦେବା। କାଟି ଦେଇକି ତାକୁ ଆମେ ଯେଉଁ ଆମେ ଷ୍ଟଫିଂ ତିଆରି କରିଛେ, ମଟର ଷ୍ଟଫିଂ, ସେଇ ମଟର ଷ୍ଟଫିଂକୁ ଆମେ ତା ଭିତରେ ଏମିତି ସବୁକୁ ଆମେ ପୂରେଇ ଦେବା। ଆପଣମାନେ ଆ ବଦଳରେ ଚାହିଁଲେ ବି କିଛି ଅଲଗା ଷ୍ଟଫିଂ ବି ଦେଇପାରିବେ, ଯେମିତିକି ବନ୍ଧାକୋବିର ଷ୍ଟଫିଂ ବି ଦେଇପାରିବେ। ବନ୍ଧାକୋବି ନହେଲେ ଆପଣମାନେ ଚାହିଁଲେ ଆଳୁର ବି ଯଦି ପସନ୍ଦ ଲାଗିବ, ଆଳୁର ବି ସେ ବି ସେମିତି ଦେଇପାରିବେ। ଏବେ ମୁଁ କିଛି ବାଉଲରେ ନେଇଛି ମୁଁ କିଛି ବେସନ ଆଉ କିଛି ଚାଉଳ ଚୁନା। ଚାଉଳ ଚୁନା ବଦଳରେ ଆପଣମାନେ କର୍ଣ୍ଣଫ୍ଲୋର ବି ବ୍ୟବହାର କରିପାରିବେ। ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ବେଟରକୁ ଆପଣ କନସିଷ୍ଟେନ୍ସି ଦେଖିଥିବେ, ସେ ଅନୁସାରେ କରିବେ। ଯେମିତି ପକୋଡ଼ାରେ ବେଟର କନସିଷ୍ଟେନ୍ସି ହୁଏ, ସେ ଅନୁସାରେ ଆପଣମାନେ ବେଟରକୁ ଗୋଳେଇବେ। ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା ବି କରିବା ନାହିଁ। ଏମିତି କରି ଆମେ ତେଲଟି ଆମର ପୂର୍ବରୁ ଗରମ ହେଇକି ରଖିଥିଲି ମୁଁ। ଏବେ ମୁଁ ତାକୁ ଗୋଟି ଗୋଟି କରି ଦେଇଦେବା। ଦେଇ ଦେଇକି ତାକୁ ଆମେ ଓଲଟ ପାଲଟ କରିକି ଆମେ ଗୋଟା ସାଇଡ଼୍ ହେଲା ପରେ ଆଉ ଗୋଟା ସାଇଡ଼୍ ଏମିତି ଓଲଟ ପାଲଟ କରିକି ଆମେ ତାକୁ ଭଲ ଭାବରେ ଡିପ୍ ଫ୍ରାଏ କରିବା। ଛୋଟରୁ ବଡ଼ ସମସ୍ତଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ ଆଉ ଭଲ ଲାଗିବ ବି। ଆଉ ଏ ସିମ ସିଜିନରେ ଆଉ ଏଇ ଥଣ୍ଡା ପାଗରେ ବି ପକୋଡ଼ା ଖାଇବାକୁ ବା ଚପ୍ ଖାଇବାକୁ ଭଲ ଲାଗିଥାଏ। ଘରେ ଥରେ ରେସିପିକୁ ନିଶ୍ଚିତ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏମିତି ଭାବରେ ଆମେ ସିମ ଚପ୍ ଗୁଡ଼ିକୁ ସବୁତକ ଏମିତି ଭାବରେ ଆମେ ଡିପ୍ ଫ୍ରାଏ କରିକି ତାକୁ ଛାଣିବା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ବନି ରହନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।